2 ଏକର ଜମିରେ ଲାଗିଲା ନିଆଁ। ତେବେ ହୁ ହୁ ହୋଇ ଜଳିଗଲା ଚିଲା ଧାନ। ତେବେ ବାଙ୍କିର ବେଦପୁର ଗାଁରେ ଘଟିଛି ଏହି ଅଘଟଣ। ଆଜି ମଧ୍ୟାହ୍ନ ସମୟରେ ଜମିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଲୋକେ। ସଙ୍ଗେ ସଙ୍ଗେ ବାଙ୍କି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିଆଁକୁ ଲିଭେଇବା ପାଇଁ ଉଦ୍ୟମ କରିଥିଲା ଅଗ୍ନିଶମ ବିଭାଗ କର୍ମଚାରୀ। ତେବେ କେହି ଦୁର୍ବୃତ୍ତ ଜାଣିଶୁଣି କାଶତଣ୍ଡିରେ ନିଆଁ ଲଗାଇ ଦେଇଥିଲେ। ତେବେ ପାଖରେ ଧାନ ଫସଲ ଜମିଥିବାରୁ ନିଆଁ ସେଠାକୁ ମଧ୍ୟ ମାଡ଼ି ଯାଇଛି। ଆଉ ନିଆଁ ଲାଗିବା ଯୋଗୁଁ ପ୍ରାୟ 2 ଏକରରୁ ଅଧିକ ଧାନ ଫସଲ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁ ଆୟତ୍ତ ହୋଇଛି। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପୂର୍ଣ୍ଣଚନ୍ଦ୍ର, ଇଏ କେତେବେଳର ଘଟଣା? 2 ଏକର ଧାନ ଫସଲରେ ନିଆଁ ଲାଗିଯାଇଛି।
ଦେଖନ୍ତୁ ମନୋଜ, ଇଏ ଆଜି ଠିକ ମଧ୍ୟାହ୍ନ ଅପରାହ୍ନ 2ଟା ସମୟ ହବ, ହଠାତ୍ ଯେତେବେଳେ କାଶତଣ୍ଡି ଭିତରୁ ନିଆଁର ଧୂଆଁ ବାହାରିଲା, ବାଙ୍କି ବେଦପୁର ଏନ୍ଏସି ଠାରୁ ବେଦପୁର ଭିତରେ ଯୋଉ ଜମି ରହିଛି, ଯୋଉ ବେଦପୁର ଜମି ଅଞ୍ଚଳରେ ବେଦପୁର ଗାଁର ଯୋଉ ଜମି ରହିଛି, ସେ ଜମିର କାଶତଣ୍ଡି ଯୋଉ ପଡିଆ ରହିଛି, କାଶତଣ୍ଡି ବଣ ରହିଛି, ସେ କାଶତଣ୍ଡି ବଣରୁ ଧୂଆଁ ବାହାରିଲା। ଧୂଆଁ ହେଲା, ସ୍ଥାନୀୟ ଲୋକେ ଦେଖି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଯୋଉମାନଙ୍କର ଜମି ଅଛି, ଧାନ ଜମି ଅଛି ସେ ପାଖରେ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯିବା ବେଳକୁ କାଶତଣ୍ଡିରୁ ନିଆଁ ଧୀରେ ଧୀରେ ବ୍ୟାପିକି ଯାଇକି ଧାନ ଜମି ଫସଲକୁ ଗଲାଣି ଏବଂ ଧାନ ଜମି ଫସଲରେ ପ୍ରାୟ 1.5 ଏକରରୁ 2 ଏକର ଧାନ ପୁରା ଅଗ୍ନିଶମ ବାହିନୀ ଆସିବା ପୂର୍ବରୁ ପ୍ରାୟ 1.5 ଏକର ଜମି ପୁରା ଧାନ, ପାଚିଲା ଧାନ ଫସଲ ପୁରା ପୋଡିଗଲାଣି, ପୋଡି ପାଉଁଶ ହେଇଗଲାଣି। ହୁତୁ ହୁତୁ ନିଆଁ ମଧ୍ୟ ଜଳୁଥାଏ ଯୋଉ କାଶତଣ୍ଡି ଯୋଗୁଁ। ତେଣୁ ବାଙ୍କି ଅଗ୍ନିଶମ ବିଭାଗ କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ, ଯୋଉମାନଙ୍କର ଜମି ମଧ୍ୟ ଅଛି, ସେମାନେ ଯାଇଥିଲେ ଘଟଣାସ୍ଥଳରେ। ସମସ୍ତେ ଘଟଣାସ୍ଥଳରେ ଯାଇକି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ନିଆଁ ଆୟତ୍ତ କରାଯାଇଛି। ନିଆଁ ଆୟତ୍ତ କରାଗଲା ପରେ ଚାଷୀମାନେ ଆଜି ଚିନ୍ତାରେ ଅଛନ୍ତି, ଯେହେତୁ ଖରିଫ ଧାନ ଫସଲ ଭଲ ହେଇଥିଲା ଆଉ 8-10 ଦିନ ପରେ ଇଏ କାଟିଥାନ୍ତା। ତେଣୁ ଏଇ ଯୋଉ କେହି ଦୁର୍ବୃତ୍ତ ଜାଣିଶୁଣି ବୋଧ ହୁଏ କାଶତଣ୍ଡିରେ ନିଆଁଟା ଲଗାଇଛି ଏବଂ କାଶତଣ୍ଡିରେ ନିଆଁ ଲାଗିଲେ ଧୀରେ ଧୀରେ ନିଆଁ ବ୍ୟାପି ଧାନ ଫସଲ ନଷ୍ଟ ହବ, ସେଇ ଉଦ୍ଦେଶ୍ୟରେ ଏଇଭଳି ଦୁର୍ବୃତ୍ତ କରିଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। କିନ୍ତୁ ଏହାକୁ ଏଇ ଚାଷୀମାନେ ଦାବି କରିଛନ୍ତି ଯେ ବର୍ତ୍ତମାନ ରାଜସ୍ୱ ବିଭାଗର କର୍ମଚାରୀ ଆସି ଦେଖନ୍ତୁ କିଭଳି ଭାବେ କ୍ଷୟକ୍ଷତି ହେଇଛି। କିନ୍ତୁ ବର୍ତ୍ତମାନ ପ୍ରାୟ ଘଣ୍ଟାଏ ପରିଶ୍ରମ ପଡିଛି, ଅଗ୍ନିଶମ ବିଭାଗ ଅକ୍ଳାନ୍ତ ଉଦ୍ୟମ କରିଛନ୍ତି। ଯେହେତୁ ଜମି ବହୁତ ଦୂରରେ ରହିଛି ଜମି ଏବଂ ଦମକଳ ବାହିନୀର ତାଙ୍କର ଗାଡି ରହିଛି ଦୂରରେ ଏବଂ ବହୁ କଷ୍ଟ କରି ସେମାନେ ଅଗ୍ନିଶମ ବାହିନୀ ଏବଂ
ପୂର୍ଣ୍ଣଚନ୍ଦ୍ର, ଦମକଳ ବାହିନୀର କେତୋଟି ଟିମ୍ ଲାଗିଥିଲା ଏଥିରେ?
ଗୋଟିଏ ଟିମ୍ ଲାଗିଥିଲା ଆଜି। ଦମକଳର ବାଙ୍କି ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଲାଗିଥିଲା, କିନ୍ତୁ ଗୋଟିଏ ଟିମ୍ ନିଆଁକୁ ଆୟତ୍ତ କରିଛି। ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଘଣ୍ଟାଏ ସମୟ ସେମାନଙ୍କୁ ଲାଗିଛି। ପ୍ରାୟ 1 ଘଣ୍ଟା କାଳ ଉଦ୍ୟମ ସେମାନେ କରିଛନ୍ତି। ଜମି ଭିତରୁ ଯିବାକୁ ପଡିଲା ସେମାନଙ୍କୁ। କାଶତଣ୍ଡି ଯେହେତୁ କାଶତଣ୍ଡିରେ ନିଆଁଟା ଲାଗିଛି ଏବଂ କାଶତଣ୍ଡି ଚାରିପଟୁ କାଳେ ନିଆଁଟା ପୁଣି ଘେରିଯିବ, ତେଣୁ ଏମାନେ ଅଗ୍ନିଶମ ବିଭାଗ ଅତି ସତର୍କତାର ସହିତ ଧାନ ଜମିରେ ଯାଇକି ପହଞ୍ଚିଛନ୍ତି ଏବଂ ଯାଇକି ନିଆଁକୁ ଆଜି ଆୟତ୍ତ କରିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ସମ୍ପର୍କରେ।